ନିର୍ବାଚନ ପୂର୍ବରୁ ଶାସକ ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ହଲିଉଡ୍ ଅଭିନେତା ଅରିନ୍ଦମ ରୟ ବିଜେଡି ଛାଡ଼ିଥିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ସେ ବିଜେପିରେ ଯୋଗଦେବେ ବୋଲି ଆଲୋଚନା ହେଉଛି। ସେ ବିଜେଡିରେ ସାଧାରଣ ସମ୍ପାଦକ ପଦବୀରେ ରହିଥିଲେ। 2019ରେ ବିଜେଡିର ପ୍ରଚାର ଦାୟିତ୍ୱ ନେଇଥିଲେ ଏହି ଓଡ଼ିଆ ଅଭିନେତା। ତେବେ ଆଜି ସେ ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖକୁ ପଠାଇ ଦେଇଛନ୍ତି। 2014ରୁ ଦଳର ତାରକା ପ୍ରଚାରକ ହୋଇ ଆସୁଥିଲେ ଅରିନ୍ଦମ ରୟ। ସେ ଗତ 2009ରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ଆଣିଥିଲେ ଏହି ଓଡ଼ିଆ ଅଭିନେତା ବା ରାଜନେତା। ଏହାପରେ ଶେଷରେ ଆଜି ସେ ବିଜେଡିର ସାଧାରଣ ସମ୍ପାଦକ ସହ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେପଟେ ଅରିନ୍ଦମଙ୍କ ଇସ୍ତଫାକୁ ନେଇ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ।